ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ବର୍ଷର ପ୍ରଥମ ଦିନରେ ଆମେ ଯାହା କରୁ, ବର୍ଷ ସାରା ସେଇଆ କରିବୁ ବୋଲି ସମସ୍ତେ କୁହନ୍ତି। ଯଦିଓ ସେଇଟା ସତ ନୁହେଁ, ତଥାପି ଗୋଟେ ଖୁସି ହେଇକି କରିବା କଥା ଯାହା ବି ଆଜି ନୂଆ ବର୍ଷରେ ଆମେ ସମସ୍ତେ କରିବାକୁ ଚାହୁଁଛୁ। ତେଣୁ ମୁଁ ଭାବିଲି ଆଜି ମୁଁ ଗାର୍ଡ଼େନରୁ ହାରଭେଷ୍ଟ କରିବି, ଯାହାଫଳରେ କି ମୋତେ ବର୍ଷ ସାରା ହାରଭେଷ୍ଟ କରିବାକୁ ମିଳିବ ସବୁଦିନ। ସେଥିପାଇଁ ପ୍ରଥମେ ଯାଇଥିଲି ଦୁଇଟା ମୂଳା ତୋଳିବା ପାଇଁ। ବଢ଼ିଆ ଫ୍ରେଶ୍ ଦୁଇଟା ମୂଳା ତୋଳିଥିଲି। ତାପରେ ତୋଳିଥିଲି କିଛି ଫ୍ରେଶ୍ ଫ୍ରେଶ୍ ପିଆଜ ପତ୍ର। କଅଁଳି କଅଁଳି ପିଆଜ ପତ୍ର ଭଜାରେ, ତରକାରୀରେ ପକେଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଏଇ ଅଳ୍ପ ଦିନ ତଳେ ଲଗେଇଥିଲି, ବହୁତ ବଢ଼ିଆ ଭାବରେ ପିଆଜ ପତ୍ର ବାହାରି ପଡ଼ିଥିଲା। ତାପରେ ତୋଳିଥିଲି କୁନ୍ଦ୍ରି କେତେଟା। କୁନ୍ଦ୍ରି ପ୍ରଥମ ଥର ପାଇଁ ମୋତେ ବୋଧେ ବେଶୀ କୁନ୍ଦ୍ରି ଟିକେ ଆଜି ମିଳିଲା, କାହିଁକିନା ବହୁତ ଛୋଟ ଗଛଟେ ହେଇଛି, ବେଶୀ ଡାଳ ତାର ବାହାରିନି, ଆଉ ଛୋଟ ଛୋଟ କରିକି ବହୁତ ସାରା କୁନ୍ଦ୍ରି ଆଜି ପାଇଲି। କୁନ୍ଦ୍ରି ଲାଗିଥିବା ଜାଗାରେ ବହୁତ ସାରା ଘାସ ଫାସ ଉଠିଗଲାଣି, ସେଥିପାଇଁ ସେ ଗଛଟା ଟିକେ ଭଲ କି ଗ୍ରୋ କରୁନି, ତାକୁ ଟିକେ କେୟାର ନେବାକୁ ପଡ଼ିବ। ତାପରେ ତୋଳିଥିଲି ଲେମ୍ବୁ। ଲେମ୍ବୁ ଗଛରେ ଆଉ 5ଟା ଲେମ୍ବୁ ଅଛି, ତ ମୁଁ 2ଟା ମୋର ଦରକାର ଅନୁଯାୟୀ ନେଇଥିଲି, ପୁଣି କେତେବେଳେ ଦରକାର ହେଲେ ତୋଳିବି। ଶୀତ ଦିନରେ ଲେମ୍ବୁ ଖାଇବା ନିହାତି ଜରୁରୀ, ତେଣୁ ଆପଣମାନେ ଖାଇବାରେ ନିହାତି ଲେମ୍ବୁକୁ ଆଡ଼୍ କରନ୍ତୁ, ଲେମ୍ବୁ ସରବତ ଖାଆନ୍ତୁ। ତାପରେ ତୋଳିଥିଲି ଗୋଟେ ଧଳା ବାଇଗଣ, ବଡ଼ ହେଇଯାଇଥିଲା, ଆଉ କେତେଟା ଛୋଟ ହେଇଛି, ତାକୁ ଆଉ କିଛି ଦିନ ପରେ ତୋଳିବି। ନୂଆ ବର୍ଷରେ ମୋର ଗୋଟେ ୱିଶ୍ ହେଉଛି, ଭବିଷ୍ୟତରେ ମୋତେ ଗୋଟେ ବାଡ଼ି ମିଳୁ, ଯେଉଁଠି ମୁଁ ବହୁତ ଗଛ ଲଗେଇ ପାରିବି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ମୋର ୱିଶ୍ ପୁରା ହେଉ, ତାହେଲେ ଟିକେ ଠାକୁରଙ୍କୁ ପ୍ରାର୍ଥନା କରିଦିଅନ୍ତୁ।